କତାର ଓ ଇସ୍ରାଏଲର ତିକ୍ତତା ସମୟରେ ଇସ୍ରାଏଲ ପାଇଁ ଗୁଇନ୍ଦାଗିରି କରୁଥିବା ଅଭିଯୋଗରେ 2022 ମସିହା ଅଗଷ୍ଟ ମାସରେ ଭାରତୀୟ ନୌସେନାର 8 ଜଣ ଅଧିକାରୀଙ୍କୁ କତାରର ଗୁଇନ୍ଦା ସଂସ୍ଥା ଗିରଫ କରିଥିଲା। ତେବେ ଗିରଫ ହେବା ପରେ କତାରରେ ଥିବା ଏକ ଜେଲରେ ପ୍ରାୟ ବର୍ଷେ ଧରି ରଖିବା ପରେ ଗତ ମାସରେ ସେମାନଙ୍କୁ କତାରର ଏକ କୋର୍ଟ ମୃତ୍ୟୁ ଦଣ୍ଡାଦେଶ ଶୁଣାଇଥିଲା। ବାରମ୍ବାର ଜାମିନ ପାଇଁ ଆବେଦନ କରିବା ସୁଦ୍ଧା ସବୁକିଛି ଖାରଜ କରାଯାଇଥିଲା। ତେବେ ଫାଶୀ ଖବର ସାମ୍ନାକୁ ଆସିଲା ପରେ ଭାରତ ସରକାରଙ୍କ ତରଫରୁ ଏଥିନିମନ୍ତେ କତାରର କୋର୍ଟକୁ ଆବେଦନ କରାଯାଇଥିଲା, ଯାହାକୁ ଗ୍ରହଣ କରିଛି କତାର କୋର୍ଟ। ଭାରତ ସରକାରଙ୍କ ଏହି ଅପିଲକୁ ସ୍ୱୀକାର କରିବା ପରେ ଏହି ମାମଲାର ପରବର୍ତ୍ତୀ ଶୁଣାଣିକୁ ଘୁଞ୍ଚାଇ ଦେଇଛି କତାର। ଭାରତୀୟ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଏହି 8 ଜଣ ପୂର୍ବତନ ଭାରତୀୟ ନୌସେନା ଅଧିକାରୀଙ୍କ ପରିବାର ସହିତ ଯୋଗାଯୋଗ କରାଯାଇଛି ଓ ସେମାନଙ୍କୁ ମୁକ୍ତ କରିବାକୁ ଯଥାସମ୍ଭବ ଚେଷ୍ଟା କରାଯାଉଛି। ତେବେ ଏହି ମାମଲାରେ ଆଗକୁ କ'ଣ ବିଚାର ହେବ, ତାକୁ ନେଇ କତାର କୋର୍ଟର ପରବର୍ତ୍ତୀ ଶୁଣାଣିକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।